3 ଦିନ ତାତି କରିବ କଲବଲ। ଆଗାମୀ 3 ଦିନରେ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କାଳବୈଶାଖୀ ପ୍ରଭାବ କମ୍ ରହିବାରୁ ବଢ଼ୁଛି ତାପମାତ୍ରା। ଗତକାଲି ସର୍ବାଧିକ ରେକର୍ଡ 44.8 ଡିଗ୍ରୀ। ଆଗକୁ ରାଜ୍ୟରେ 45 ଡିଗ୍ରୀ ଅତିକ୍ରମ କରିବା ନେଇ ପୂର୍ବାନୁମାନ। ପଶ୍ଚିମ ଉପକୂଳରୁ ଆଭ୍ୟନ୍ତରୀଣ ସବୁ ଅଞ୍ଚଳରେ ବଢ଼ୁଛି ଖରା, ବହୁଛି ଝାଞ୍ଜି ପବନ। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ 44.8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 21ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ହୀରାକୁଦରେ 44 ଡିଗ୍ରୀ, ଅନୁଗୁଳ ଓ ସମ୍ବଲପୁରରେ 43.6 ଡିଗ୍ରୀ, ବୌଦ୍ଧ ଓ ତାଳଚେରରେ 43 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠାରୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତାପମାତ୍ରା ବୃଦ୍ଧି ସହ ଆର୍ଦ୍ରତାର ପ୍ରଭାବରେ ଉପକୂଳର ସ୍ଥିତି ଆହୁରି ସଙ୍ଗୀନ ହେଉଛି। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ରାତ୍ରିକାଳୀନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହୁଛି। 15ଟି ସ୍ଥାନରେ ରାତି ତାପମାତ୍ରା 28ରୁ 30 ଡିଗ୍ରୀ ରହିଛି। ଟିଟିଲାଗଡ଼ରେ 30.2, ସମ୍ବଲପୁରରେ 30 ଡିଗ୍ରୀ ଥିବାବେଳେ 10ଟି ଜାଗାରେ ରାତିର ସର୍ବନିମ୍ନ ତାପମାତ୍ରା ବି 29 ଡିଗ୍ରୀ ଟପିଥିଲା। ରେକର୍ଡ ହେଉଥିବା ସର୍ବନିମ୍ନ ତାପମାତ୍ରା ବାହାର ବାୟୁମଣ୍ଡଳର ହୋଇଥିବା ବେଳେ ଘର ଭିତରର ତାପମାତ୍ରା ଏହାଠାରୁ 3 ଡିଗ୍ରୀ ଅଧିକ ରହୁଛି। ସାଧାରଣତଃ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ରେକର୍ଡ ହୋଇଥାଏ। ଏହି ସମୟରେ ଆର୍ଦ୍ରତା ଭୁବନେଶ୍ୱରରେ 70% ପାଖାପାଖି ରହୁଛି। ତେଣୁ 32ରୁ 34 ଡିଗ୍ରୀ ସେଲସିୟସ ଭଳି ଗରମ ସକାଳୁ ଅନୁଭୂତ ହେଉଛି। Bureau report, ATV Odisha live.